ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ବିଜୟରୁ ଭାରତର ହକି ବିଶ୍ୱକପ୍ ଅଭିଯାନ। ଦୁଇ ଓଡ଼ିଆ ହକି ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ଦେବେ ରାଜ୍ୟ ସରକାର। ଭଦ୍ରକରେ ପିପିପି ମୋଡ୍ରେ ହେବ ମେଡିକାଲ କଲେଜ। 2025 ସୁଦ୍ଧା 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷା। ଓବିସିରେ ସାମିଲ ଲାଗି 20 ଜାତି ଚିହ୍ନଟ। ଦ୍ୱୈତନଗରରେ ଆଜି ବି ଘନ କୁହୁଡ଼ିର ଆସ୍ତରଣ। ମଣ୍ଡି ବଦଳରେ ରାସ୍ତା କଡ଼ରେ ରହୁଛି ଧାନବସ୍ତା। ଓଡ଼ିଶାରେ ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳା। ଜାନୁଆରୀ 31ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ସଂସଦର ବଜେଟ୍ ଅଧିବେଶନ। ଗତକାଲି ଲୋକାର୍ପଣ ହୋଇଛି ବିଶ୍ୱର ସବୁଠୁ ଲମ୍ବା ରିଭର କ୍ରୁଜ୍ ଏମ୍ଭି ଗଙ୍ଗା ବିଳାସ। 10 ଲକ୍ଷ ଚାଷୀଙ୍କ ପାଖରେ ଫାର୍ମ ପାସ୍। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ମକର ସଂକ୍ରାନ୍ତି। ଭାରତର ସବୁ ପ୍ରାନ୍ତରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଉଥିବା ବେଳେ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରିଥାନ୍ତି। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ମିଳି ଢଳିଥାଏ। ପରମ୍ପରା ଅନୁସାରେ ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ଏପଟେ 2 ବର୍ଷ ପରେ ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଅଟ୍ରିର ହଟକେଶ୍ୱର ପୀଠ। ବିଶ୍ୱାସ ରହିଛି, ବନ୍ଧ୍ୟା ନାରୀ ମହାଦେବଙ୍କ ପାଖରେ ଗୁହାରି ପଡ଼ି ମାନସିକ କୁଣ୍ଡରେ ଗାଧୋଇ ଗୁଆ ପାଇଲେ ପୁତ୍ର ସନ୍ତାନ ଲାଭ କରନ୍ତି। ପୀଠରେ ମକର ସଂକ୍ରାନ୍ତି ଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ମେଳା ଚାଲିବ। ପୁରୁଷ ହକି ବିଶ୍ୱକପ୍ 2023ରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି ଭାରତ। ଉଦ୍ଘାଟନୀ ଦିବସର ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 2-0 ସ୍ପେନ୍କୁ ପରାସ୍ତ କରିଛି। ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଟିମ୍ର ଖେଳାଳିମାନେ ଆରମ୍ଭରୁ ସ୍ପେନ୍ ଉପରେ ଦବଦବା ଜାରି କରିଥିଲେ। ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ରଥମ ଗୋଲ ଦେଇ ଭାରତକୁ ଆଗୁଆ ରଖିଥିଲେ। ରୋହିଦାସ ଖେଳରେ 12ତମ ମିନିଟ୍ରେ ଏକ ପେନାଲ୍ଟି ଗୋଲ ଦେଇଥିଲେ। ପରେ 26 ମିନିଟ୍ରେ ହାର୍ଦ୍ଦିକ ସିଂ ଅନ୍ୟ ଏକ ଗୋଲ ଦେଇ ଭାରତକୁ 2 ଗୋଲରେ ଆଗୁଆ କରିଥିଲେ। ରାଉରକେଲାରେ ପ୍ରଥମ ଥର ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଖେଳାଯାଉଥିବାରୁ ସ୍ଥାନୀୟ ଲୋକେ ଅଧିକ ଉତ୍ସାହିତ ଥିଲେ। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ଙ୍କ ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ହକି ବିଶ୍ୱକପ୍ରେ ଭାଗ ନେଉଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍। ଟୋକିଓ ଅଲିମ୍ପିକ୍ର ବ୍ରୋଞ୍ଜ ପଦକ ବିଜେତା ରୋହିଦାସ ଭାରତୀୟ ହକି ଟିମ୍ରେ ଉପ ଅଧିନାୟକ ଅଛନ୍ତି। ମୋଟ 127ଟି ମ୍ୟାଚ୍ ଖେଳିଥିବା ବେଳେ 18ଟି ଆନ୍ତର୍ଜାତୀୟ ଗୋଲ ସ୍କୋର କରିଛନ୍ତି ରୋହିଦାସ। ସୁନ୍ଦରଗଡ଼ର ଏହି ଦୁଇ ଖେଳାଳି ଭାରତୀୟ ଟିମ୍ ପକ୍ଷରୁ ଗତକାଲି ପଡ଼ିଆକୁ ଓହ୍ଲାଇଥିବା ବେଳେ ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ। ଉଭୟଙ୍କ ଉପସ୍ଥିତି ଖେଳର ସ୍ଥାନୀୟ ଦର୍ଶକଙ୍କ ପାଇଁ ପ୍ରମୁଖ ଆକର୍ଷଣ ସାଜିଥିଲା। ଭଦ୍ରକରେ ପିପିପି ମୋଡ୍ରେ ମେଡିକାଲ କଲେଜ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ପ୍ରାରମ୍ଭିକ କାମ ଆରମ୍ଭ ହୋଇଯାଇଥିବା ବେଳେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ନେଇ ମଧ୍ୟ ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ହସ୍ତଗତ ସୂଚନା ଅନୁସାରେ ଅଦାନୀ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କୁ ନେଇ ପିପିପି ମୋଡ୍ରେ ଭଦ୍ରକରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ନେଇ ହୋଇ ଆସୁଥିବା ଦାବିକୁ ମଧ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। 2025 ସୁଦ୍ଧା ଭାରତର 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ବିକଶିତ କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍ରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଯେତେବେଳେ ଭାରତ ଜି20ର ଅଧ୍ୟକ୍ଷତା କରୁଛି, ସେହି ସମୟରେ Voice of Global South Summit ନୂଆ ଚିନ୍ତାଧାରା ଓ ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ବାର୍ତ୍ତାକୁ ଜି20 ମଞ୍ଚରେ ଉପସ୍ଥାପନା କରିବାର ଏକ ଭଲ ପ୍ଲାଟଫର୍ମ। ଜି20 ଶିକ୍ଷା କାର୍ଯ୍ୟକାରୀ ଗ୍ରୁପରେ ପ୍ରଯୁକ୍ତି ବିଦ୍ୟା ଆଧାରିତ ଶିକ୍ଷା ଆହରଣ, ଭବିଷ୍ୟତର କାର୍ଯ୍ୟ ପରିପ୍ରେକ୍ଷୀରେ ଜୀବନବ୍ୟାପୀ ଶିକ୍ଷା ଆହରଣ, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଉଦ୍ଭାବନ ଓ ଗବେଷଣା ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ପଛୁଆ ବର୍ଗରେ ସାମିଲ ଲାଗି ଓଡ଼ିଶାର 20 ଜାତିକୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଓବିସି କମିଶନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୁପାରିଶ ମଧ୍ୟ ହୋଇଛି। ଭୁଲବନାଲ ଲାଗି ବହୁ ଜାତି ପଛୁଆ ବର୍ଗ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏବେ ସର୍ଭେ କରାଯିବା ସହ ଶୁଣାଣି ଜାରି ରହିଥିବା ଓବିସି କମିଶନ ସଦସ୍ୟ ପ୍ରଫେସର ମିତାଲି ଚିନାରା କହିଛନ୍ତି। ଶନିବାରଠାରୁ ବିହାରରେ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏଭଳି ସମୟରେ ଓବିସି କମିଶନଙ୍କ ପରାମର୍ଶକୁ ରାଜ୍ୟ ସରକାର କିଭଳି ଭାବେ କାର୍ଯ୍ୟକାରୀ କରୁଛନ୍ତି, ତାହା ଉପରେ ନଜର ରଖାଯାଇଛି।
ଗତକାଲି ଭଳି ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦ୍ୱୈତନଗରୀ କଟକ, ଭୁବନେଶ୍ୱରରେ ବି ଘନ କୁହୁଡ଼ିର ଆସ୍ତରଣ ପରିଲକ୍ଷିତ ହୋଇଥିଲା। ରାସ୍ତାରେ 20ରୁ 30 ମିଟର ଯାଏ ଦୂରକୁ ଦେଖିବା କଷ୍ଟକର ହୋଇପଡ଼ିଛି। ଏହାଫଳରେ ଗାଡ଼ି ଚଳାଚଳ ଏବଂ ଯାତାୟାତର ସମସ୍ୟା ମଧ୍ୟ ଉପୁଜିଛି। ଗତକାଲି ବି କଟକ ଓ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହୋଇଥିଲା। ଅନୁଗୁଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିଲା। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ 13 ତାରିଖ ମଧ୍ୟରାତ୍ରରୁ 14 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ପ୍ରଶାସନର ଅବହେଳା ତଥା ଦାୟିତ୍ୱହୀନତା ଯୋଗୁଁ ସାରଙ୍ଗକୋଳ ଧାନମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଆଜି ସକାଳ ସମୟରୁ 15ରୁ 20 ଜଣ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ଆସିଥିଲେ, କିନ୍ତୁ ଅପରାହ୍ନ 4ଟା ବାଜିଥିଲେ ସୁଦ୍ଧା ଚାଷୀଙ୍କ ଧାନ ଓଜନ ହୋଇପାରୁନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଧାନ ମଣ୍ଡିରେ ଚାଷୀ ଧାନ ରଖିବା କଥା, କିନ୍ତୁ ଏଠାରେ ରାସ୍ତା କଡ଼ରେ ଧାନ ରଖାଯାଇଛି, ଯାହାଫଳରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଧାନ ମଣ୍ଡି ନିକଟରେ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରଶାସନ ଅବହେଳା ପାଇଁ ଆମେ ହନ୍ତସନ୍ତ ହେଉଛୁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଦ୍ୟମିତାର ଭାବ ଜାଗ୍ରତ କରାଇବା ଏବଂ ଷ୍ଟାର୍ଟଅପ୍ ବ୍ୟବସ୍ଥା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ନେଇ ଓ ହବ୍ଠାରେ ଏକ ଷ୍ଟାର୍ଟଅପ୍ ମେଳା ଆୟୋଜନ କରାଯିବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏହା ହେଉଛି ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳା, ଯାହାକୁ ଛାତ୍ରଛାତ୍ରୀମାନଙ୍କ ଲାଗି ଆୟୋଜନ କରାଯାଉଛି ବୋଲି ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ କହିଛନ୍ତି। ଚଳିତ ମାସ 15 ଓ 16 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମେଳାରେ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ, ବି ସ୍କୁଲ ଓ ବୈଷୟିକ ଶିକ୍ଷାନୁଷ୍ଠାନର 200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖରେ ଶେଷ ହେବ ବୋଲି ଆଜି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସାଧାରଣ ବିରତି ଦିନଗୁଡ଼ିକୁ ଛାଡ଼ି 26 ଦିନର ସମୟ ଅବଧିରେ ସମୁଦାୟ 27ଟି ଅଧିବେଶନ ବସିବ ବୋଲି ମଧ୍ୟ ସେ କହିଛନ୍ତି। ସଂସଦର ସେଣ୍ଟ୍ରାଲ ହଲ୍ରେ ଲୋକସଭା ଓ ରାଜ୍ୟସଭାରେ ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ବୋଧନ ସହିତ ଏହି ବଜେଟ୍ ଅଧିବେଶନ ଆରମ୍ଭ ହେବ। ବିଶ୍ୱର ସବୁଠୁ ଲମ୍ବା ରିଭର କ୍ରୁଜ୍ ଏମ୍ଭି ଗଙ୍ଗାବିଳାସ କ୍ରୁଜ୍କୁ ଲୋକାର୍ପଣ କରାଯାଇଛି ଗତକାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବାରାଣସୀରୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ବିଳାସପୂର୍ଣ୍ଣ କ୍ରୁଜ୍ ଏକ ଭାସମାନ ପଞ୍ଚତାରକା ହୋଟେଲ ସଦୃଶ। ବାରାଣସୀରୁ ଗଙ୍ଗା ନଦୀରେ ଯାତ୍ରା ଆରମ୍ଭ କରି ଏମ୍ଭି ଗଙ୍ଗାବିଳାସ କ୍ରୁଜ୍ ବାଂଲାଦେଶ ଦେଇ ଆସାମ ଡିବ୍ରୁଗଡ଼ରେ ପହଞ୍ଚିବ। ପ୍ରାୟ 51 ଦିନରେ ସମୁଦାୟ 3200 କିଲୋମିଟର ଯାତ୍ରାରେ ଗଙ୍ଗା ବିଳାସ କ୍ରୁଜ୍ 50ଟି ପର୍ଯ୍ୟଟନ ସ୍ଥଳରେ ରହଣି କରିବ। ଏହି 51 ଦିନ ଯାତ୍ରା ପ୍ୟାକେଜର ମୂଲ୍ୟ 13 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଡିଜିଟାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କୁ ସମସ୍ତ କରିବା ଲାଗି ଫାର୍ମ ପାସ୍ ଜାରି କରାଯାଇଛି। ଦେଶରେ 10 ଲକ୍ଷରୁ ଅଧିକ ଚାଷୀଙ୍କ ପାଖରେ ଏହି ପାସ୍ ପହଞ୍ଚିଛି। ଲିଫ୍ ଓ ବେସିକ୍ସ ନାମକ ସଂସ୍ଥା ସହ ସହଯୋଗିତା ଜରିଆରେ 10 ନିୟୁତରୁ ଅଧିକ ଚାଷୀଙ୍କ ପାଖରେ ଏହି ପାସ୍ ପହଞ୍ଚାଇବାକୁ ମାଷ୍ଟରକାର୍ଡ ଲକ୍ଷ୍ୟ ରଖିଛି। 2023ରେ ଏହି ପାସ୍ ଓଡ଼ିଶା, ଆସାମ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ପହଞ୍ଚାଇବାକୁ କମ୍ପାନୀ ଯୋଜନା ରଖିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।